ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ଚାଉଳ ରାଜନୀତିରେ ଲାଗିଲା କି ନୂଆ ରଙ୍ଗ? ନୂଆବର୍ଷ ଅବ୍ୟବହିତ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ଏକ ନିଷ୍ପତ୍ତି ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଫଳରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଆଉ କିଲୋ ପିଛା ଟଙ୍କାଏ ବି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଟଙ୍କିକିଆ ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଉଥିଲେ 27 ଟଙ୍କା, ରାଜ୍ୟ ସରକାରଙ୍କ ଭାଗ ଥିଲା 2 ଟଙ୍କା, ହିତାଧିକାରୀ ଦେଉଥିଲେ 1 ଟଙ୍କା। ରାଜ୍ୟରେ ବିଜେଡି ସରକାରଙ୍କ ବଡ଼ ଭୋଟ ବ୍ୟାଙ୍କ ପାଲଟିଥିବା ଏହି ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ କେତେ, ସେ ନେଇ ବାରମ୍ବାର ବିଜେପି କହିଆସିଛି। ଏପରିକି 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ଟଙ୍କିକିଆ ଚାଉଳର ହିସାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है।
ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ଶୀର୍ଷ ନେତାଙ୍କ ଏହି ଦାବିର କୌଣସି ପ୍ରଭାବ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିନାହିଁ। କାରଣ ଟଙ୍କିକିଆ ଚାଉଳ ଯୋଜନା ରାଜ୍ୟ ସରକାରଙ୍କର। 2008ରେ ପ୍ରଥମେ ନବୀନ ପଟ୍ଟନାୟକ ସରକାର 2 ଟଙ୍କାରେ କିଲେ ଚାଉଳ ଦେଉଥିଲେ। 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ଏହାକୁ 1 ଟଙ୍କା କରିଦିଆଗଲା। ତେଣୁ ହିତାଧିକାରୀଙ୍କ ଭିତରେ ଧାରଣା ଯେ ନବୀନ ସରକାର ଶସ୍ତାରେ ଚାଉଳ ଦେଉଛନ୍ତି। ଏବେ ରାଜ୍ୟ ସରକାରଙ୍କ ମାତ୍ର 2 ଟଙ୍କାର ଯୋଗଦାନକୁ ଶେଷ କରିଦେଇ ବଡ଼ ରାଜନୈତିକ ଗୋଟିଚାଳନା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଲୋକଙ୍କ ପାଖକୁ ସିଧା ବାର୍ତ୍ତା ଯିବ ଯେ କେନ୍ଦ୍ରରୁ ମୋଦି ଦେଉଛନ୍ତି ମାଗଣା ଚାଉଳ।
ଟଙ୍କାକିଆ ଚାଉଳରେ ବି 27 ଟଙ୍କା କେନ୍ଦ୍ର ସରକାରର ଥିଲା। ଲୋକଙ୍କୁ କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଚାର କରିକିରି ସେମାନେ କେବଳ ତାଙ୍କର ଶ୍ରେୟ ନେଉଥିଲେ।
ଇଆଡ଼େ ଫ୍ରି ଦେଉଛି ଭାରତ ସରକାର, ମୋଦି ସରକାର। ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ। ନବୀନ ବାବୁ ଯେଉଁ 22 ବର୍ଷ ହେଲା ଟଙ୍କିକିଆ ଚାଉଳରେ ଯାଉଥିଲେ, ଏଥର ସିଏ ଧରା ପଡ଼ିଗଲେ। ଟଙ୍କାଟେ ତାଙ୍କର ଦବାର ନାହିଁ, କିଲେ ଚାଉଳ କାହାକୁ ଦବାର ନାହିଁ, ଖାଲି ଧୂଆଁ ବାଡ଼।
କେନ୍ଦ୍ରର ଘୋଷଣା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡୁଥିବା ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ମାଗଣା ଚାଉଳ ଘୋଷଣା କରିଛନ୍ତି। ଅର୍ଥାତ୍ ଏଣିକି କେବଳ ଏଇମାନଙ୍କ ଦାୟିତ୍ୱ ବିଜେଡି ସରକାର ନେବେ।
କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ ବର୍ଷ ତମାମ। ସେଥିପାଇଁ 185 କୋଟି ଟଙ୍କା ମଧ୍ୟ ବ୍ୟୟ ହେବ।
କଥା ଉଠୁଛି, ମାଗଣା ଚାଉଳ ଦେବାଟା ଉଚିତ କି ନାହିଁ? କେହି କେହି ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ରାଜ୍ୟରୁ 180 କୋଟି 85 କୋଟି ଟଙ୍କା ଦିଆଯିବ? ଇଏ କଥାଟା ନବୀନ ବାବୁଙ୍କୁ ନ ପଚାରିକିରି ନରେନ୍ଦ୍ର ମୋଦିକୁ ପଚାରିଲେ ହୁଅନ୍ତା, ସେ ଦେଶରେ ମାଗଣା ରେସନ କାହିଁକି ବର୍ଷ ପାଇଁ ଦେଉଛନ୍ତି?
ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର 81 କୋଟି 35 ଲକ୍ଷ ହିତାଧିକାରୀଙ୍କ ପାଇଁ ମାଗଣା ଚାଉଳ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ କୋଭିଡ ସଂକ୍ରମଣ ବେଳେ 2020 ଏପ୍ରିଲରୁ ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାଟିକୁ ବନ୍ଦ କରିଦେଇଛନ୍ତି। ଏହି ଯୋଜନାରେ ମଧ୍ୟ ମାସକୁ 5 କିଲୋ ଚାଉଳ ମାଗଣାରେ ବଣ୍ଟାଯାଉଥିଲା। ଏହାକୁ ଆଉ ଗୋଟିଏ ବର୍ଷ ଚଳାଇଥିଲେ କେନ୍ଦ୍ର ସରକାରଙ୍କୁ ପ୍ରାୟ 1.7 ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିଥାନ୍ତା। ଏବେ କେବଳ 20,000 କୋଟି ଟଙ୍କାର ଅତିରିକ୍ତ ବୋଝ ସହିବାକୁ ପଡ଼ିବ। ତେଣୁ ମୋଦି ସରକାର ଗୋଟିଏ ଗୁଳିରେ ଦୁଇଟି ଶିକାର କରିଥିବା ରାଜନୀତି ପଣ୍ଡିତଙ୍କ ମତ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସ୍ତୁତିରଞ୍ଜନଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.